ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ଏକାଦଶୀ ବ୍ରତର ବହୁତ ମହତ୍ତ୍ୱ ଅଛି। ଏହି ଦିନ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏକାଦଶୀ ବ୍ରତର ଉପବାସ ପାପ ଗୁଡ଼ିକୁ ଦୂର କରେ, ପିଲାମାନଙ୍କର ଅଗ୍ରଗତି, ପାପର ବିନାଶ ଏବଂ ଜୀବନରେ ଭକ୍ତି ପଥରେ ଚାଲିବା ପାଇଁ ଏହି ଉପବାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକାଦଶୀ ଧର୍ମପଥରେ ଆସୁଥିବା ସମସ୍ତ ବାଧାବିଘ୍ନକୁ ଦୂର କରିଥାଏ। ଯେଉଁ ବ୍ୟକ୍ତି ଏକାଦଶୀ ବ୍ରତ ପାଳନ କରେ, ତାହାର ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଯାଏ। ଯଦି ଆପଣ ଏକାଦଶୀ ଦିନ କିଛି ଉପାୟ କରିନେବେ, ତାହେଲେ ଆପଣଙ୍କ ସବୁ ଇଚ୍ଛା ପୂରଣ ହେବ। କ'ଣ ପାଇଁ ନା ଏହି ଦିନ ବହୁତ ଭଲ ସଂଯୋଗ ବନିଥାଉଛି। ଏହି ଦିନ କରାଯାଇଥିବା ସବୁ ଉପାୟ ଶୀଘ୍ର ଫଳ ଦେଇଥାଏ।
5 ଏପ୍ରିଲ୍ ଶୁକ୍ରବାର ଦିନ ପାଳିତ ହେବ ପାପମୋଚନୀ ଏକାଦଶୀ। ଚୁପଚାପ ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ, ଆପଣଙ୍କ ସବୁ ଦୁଃଖ ଦୂର ହେବ, ପିତୃଦୋଷରୁ ମୁକ୍ତି ମିଳିବ, ତା ସହିତ ଆପଣଙ୍କ ସମସ୍ତ ଇଚ୍ଛା ପୂରଣ ହେବ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଦେବୀ ମାନିକି ପୂଜା କରାଯାଏ। ମାନାଯାଏ କି ତୁଳସୀ ଘରେ ଥିଲେ ସବୁବେଳେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତୁଳସୀର ପ୍ରତିଦିନ ଦର୍ଶନ କରିବାକୁ ପାପନାଶକ ବୋଲି ମାନାଯାଏ। ପୂଜା କରିବାକୁ ମୋକ୍ଷଦାୟକ ବୋଲି ମାନାଯାଏ। ପୂଜା ହେଉ ଅବା ଶ୍ରାଦ୍ଧ କର୍ମ ହେଉ, ତୁଳସୀ ଅନିବାର୍ଯ୍ୟ ଅଟେ। ତୁଳସୀ ପତ୍ରରେ ପୂଜା କଲେ ବ୍ରତ, ଅନୁଷ୍ଠାନ, ଯଜ୍ଞ, ଜପ, ହୋମର ପୁଣ୍ୟ ପ୍ରାପ୍ତ ହୋଇଥାଏ। ଭଗବାନ ବିଷ୍ଣୁଙ୍କର ପୂଜା ତୁଳସୀ ପତ୍ର ବିନା ଅଧୁରା ମାନାଯାଏ। ଶ୍ରୀକୃଷ୍ଣ ଅବା ବିଷ୍ଣୁ ଭଗବାନ ତୁଳସୀ ପତ୍ର ବିନା ନୈବେଦ୍ୟ ସ୍ୱୀକାର କରନ୍ତି ନାହିଁ। ପୂଜା ପାଠ ଠାରୁ ନେଇ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ତୁଳସୀର ପ୍ରୟୋଗ କରାଯାଏ। ତୁଳସୀ ବିବାହକୁ କନ୍ୟାଦାନ ସମାନ ଫଳ ମିଳିଥାଏ। ତା ସହିତ ଘରେ ଯଦି ଆପଣ ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଅଖଣ୍ଡ ବାସ ଘରେ ରହୁ, ତ ଆପଣ ଘରର ମୁଖ୍ୟ ଦ୍ୱାରରେ ତୁଳସୀ ଗଛକୁ ଗମଲାରେ ଲଗାନ୍ତୁ। ଘରେ ହରାଭରା ତୁଳସୀ ଗଛ ରହିବା ଘର ପରିବାରର ପବିତ୍ରତା ଏବଂ ସମୃଦ୍ଧିର ପ୍ରତୀକ ମାନାଯାଏ। ଯେଉଁ ଘରେ ପ୍ରତିଦିନ ତୁଳସୀର ପୂଜା କରାଯାଏ, ଭଲ ଭାବେ ଦେଖାଶୁଣା କରାଯାଏ ଏବଂ ସବୁଦିନେ ଜଳ ଅର୍ପଣ କରାଯାଏ, ସେହି ଘରେ କେବେ ବି ରୋଗ, ଶୋକ, ନିର୍ଦ୍ଧନତା ଏବଂ ଦୁର୍ଭାଗ୍ୟର ବାସ ହୁଏ ନାହିଁ। ସେହି ଘରେ ସବୁବେଳେ ମା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କର କୃପା ବନି ରହିଥାଏ। ସୁଖ ସମୃଦ୍ଧି ମଧ୍ୟ ବନି ରହିଥାଏ। ତୁଳସୀ ପୂଜା ଦ୍ୱାରା ବିବାହରେ ଆସୁଥିବା ବାଧା ଦୂର ହୋଇଯାଏ, ଅଖଣ୍ଡ ସୌଭାଗ୍ୟର ପ୍ରାପ୍ତି ହୋଇଥାଏ, ବଂଶ ବୃଦ୍ଧି ହୋଇଥାଏ। ତୁଳସୀର ଗଛକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଏ। ତୁଳସୀ ପୂଜାରେ ସବୁ ପ୍ରକାରର ମନୋକାମନା ପୂରଣ ହୋଇଯାଏ। ତୁଳସୀର ସବୁଦିନ ପୂଜା କରିବା, ସବୁଦିନ ଆରାଧନା କରିବା ଦ୍ୱାରା ଘରେ ଧନର ଆଗମନ ହୋଇଥାଏ, ଆର୍ଥିକ ସମସ୍ୟା ନଷ୍ଟ ହୁଏ। ଫ୍ରେଣ୍ଡସ୍, ତୁଳସୀକୁ ବିଷ୍ଣୁପ୍ରିୟା, ହରିବଲ୍ଲଭା କୁହାଯାଏ। ତୁଳସୀଙ୍କୁ ଭଗବାନ ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ ମାନାଯାଏ। ତୁଳସୀର ପୂଜା ଗ୍ରହମାନଙ୍କର ଅଶୁଭ ପ୍ରଭାବରୁ ମୁକ୍ତି ଦେଇଥାଏ ଏବଂ ଘରେ କ୍ଲେଶ କଳହ ପ୍ରଭାବରୁ ମୁକ୍ତି ମିଳିଥାଏ। ଶାସ୍ତ୍ର ଅନୁସାରେ ତୁଳସୀର ଗଛକୁ ଘରେ ରଖିବାର କିଛି ନିୟମ ଥାଏ, ତାଙ୍କର ପାଳନ ଆପଣଙ୍କୁ ଅବଶ୍ୟ କରିବା ଉଚିତ। ପ୍ରଥମେ ତ ତୁଳସୀଙ୍କୁ କେବେ ସିଧା ଜମି ଉପରେ ଲଗାନ୍ତୁ ନାହିଁ। ଏହାକୁ ସବୁବେଳେ ଗାମଲାରେ ହିଁ ଲଗାନ୍ତୁ। ସିଧା ଜମିରେ ଲଗାଇଲେ ତୁଳସୀ ଅଶୁଭ ଫଳ ଦେଇଥାଏ। ତୁଳସୀର ଗଛକୁ ସବୁବେଳେ ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ। ଏହାଦ୍ୱାରା ତୁଳସୀ ସବୁବେଳେ ହରାଭରା ରହିଥାନ୍ତି। ତୁଳସୀକୁ ଦିନରେ 5ରୁ 8 ଘଣ୍ଟା ଖରାର ଆବଶ୍ୟକ ହୋଇଥାଏ। ଏଥିପାଇଁ ଏହାକୁ ଏପରି ସ୍ଥାନରେ ରଖନ୍ତୁ ଯେପରି ପର୍ଯ୍ୟାପ୍ତ ଖରା ମିଳିପାରିବ। ତୁଳସୀର ଆଖପାଖରେ କେବେ ବି ଦୂଷିତ କରନ୍ତୁ ନାହିଁ, ଅଳିଆ ଆବର୍ଜନା ରଖନ୍ତୁ ନାହିଁ। ତୁଳସୀ ପାଖରେ ଜୋତା ଚପଲକୁ ରଖନ୍ତୁ ନାହିଁ। ତୁଳସୀକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଏ। ତୁଳସୀର ଗମଲାରେ କୌଣସି ଅନ୍ୟ ଗଛକୁ ଲଗାନ୍ତୁ ନାହିଁ। ଯଦି ଆପେ ଆପେ ଘାସ କିମ୍ବା ଅନ୍ୟ କୌଣସି ଗଛ ଉଠି ଆସେ, ତ ତାହାକୁ ବାହାର କରିଦିଅନ୍ତୁ। ତୁଳସୀର ଆଖପାଖରେ କୌଣସି କଣ୍ଟା ବୃକ୍ଷ ଲଗାନ୍ତୁ ନାହିଁ। କୌଣସି ଫୁଲ ଗଛକୁ ଆପଣ ଲଗାଇ ପାରିବେ। ତୁଳସୀ ଗଛ ପାଖରେ ଯଦି କଦଳୀ ଗଛକୁ ଲଗାଇବେ, ତ ଏହା ଉତ୍ତମ ଅଟେ, କାରଣ କଦଳୀ ଗଛକୁ ବିଷ୍ଣୁଙ୍କର ସ୍ୱରୂପ ବୋଲି ମାନାଯାଏ। କେବେ ବି ଅପବିତ୍ର ହାତରେ କିମ୍ବା ଚନ୍ଦ୍ରଗ୍ରହଣ, ଏକାଦଶୀ, ରବିବାର ଏହି ଦିନମାନଙ୍କରେ ତୁଳସୀର ପତ୍ରକୁ ତୋଳନ୍ତୁ ନାହିଁ। ଏହାଦ୍ୱାରା ଦୋଷ ଲାଗିଥାଏ। ବିନା ଆବଶ୍ୟକତାରେ ପତ୍ର ତୋଳିଲେ ମା ନାରାଜ ହୁଅନ୍ତି। ତୁଳସୀଙ୍କୁ ସୌଭାଗ୍ୟର ବର୍ଦ୍ଧିନୀ କୁହାଯାଏ। ତୁଳସୀର ନିତ୍ୟ ଆରାଧନା କରିବା ଦ୍ୱାରା ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ମା ତୁଳସୀଙ୍କୁ କରାଯାଇଥିବା ପ୍ରାର୍ଥନା ସିଧା ଭଗବାନ ଶ୍ରୀହରି ବିଷ୍ଣୁଙ୍କ ପର୍ଯ୍ୟନ୍ତ ପହଞ୍ଚିଯାଏ ଏବଂ ସେ ନିଶ୍ଚୟ ଏହାକୁ ପୂରଣ କରିଥାନ୍ତି। ତୁଳସୀରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ, କୋଟିପତି ବନାଇଦେବ। ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କ ବିଧିବିଧାନରେ ପୂଜା କରିଲେ ବ୍ୟକ୍ତିକୁ ଭୂତ, ପ୍ରେତ, ପିଶାଚ ଆଦିଠାରୁ ମୁକ୍ତି ମିଳିଥାଏ। ସୁଖମୟ ଜୀବନ ଅତିବାହିତ କରି ଭଗବାନ ବିଷ୍ଣୁଙ୍କ କୃପାରୁ ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ କଷ୍ଟରୁ ମୁକ୍ତି ମିଳିଥାଏ। ତୁଳସୀ ତଳେ ଏହି ଗୋଟିଏ ଜିନିଷ ବାନ୍ଧିବା ଜରୁରୀ ଅଟେ, କାରଣ ଏହି ଦିନ ତୁଳସୀ ମାତାଙ୍କୁ ପୂଜା କରିବା ଏବଂ ତୁଳସୀଙ୍କୁ ଗୋଟେ ଲୋଟା ଜଳ ଅର୍ପଣ କରିଲେ ସୁଖମୟ ଜୀବନ ବ୍ୟତୀତ ହୋଇଥାଏ। ଆଉ ତୁଳସୀରେ ଏହି ଗୋଟିଏ ଜିନିଷ ବାନ୍ଧିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ବର୍ଷିଥାଏ, ଘରେ ସୁଖ ସମୃଦ୍ଧି ବଢିଥାଏ, ଦରିଦ୍ରତା ନାଶ ହୋଇଥାଏ। ଫ୍ରେଣ୍ଡସ୍, ତୁଳସୀ ଗଛ ତ ସମସ୍ତେ ରଖିଥାନ୍ତି, କିନ୍ତୁ ଏହି କଥାକୁ ବହୁତ କମ ଲୋକ ଜାଣିଥାନ୍ତି। ତୁଳସୀ ତଳେ ଏହି ଜିନିଷ ବାନ୍ଧିଲେ ମା ତୁଳସୀଙ୍କ ବହୁତ ସାରା ଆଶୀର୍ବାଦ ମିଳିଥାଏ, ମାତା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ତୁଳସୀ ଗଛ ଲାଗିଥାଏ ତ ଏହା ଆପଣଙ୍କ ପାଇଁ ବହୁତ ଲାଭକାରୀ ଅଟେ। ବେଦ ପୁରାଣରେ ବିସ୍ତାର ପୂର୍ବକ ଭାବେ କୁହାଯାଇଛି, ତୁଳସୀ ଗଛ ତଳେ ଏହି ଜିନିଷ ବାନ୍ଧିଲେ ମା ତୁଳସୀଙ୍କ ଆଶୀର୍ବାଦ ମିଳିଥାଏ। ଆପଣ ଯେଉଁ ଖୁସିର ଅଧିକାର ଅଟନ୍ତି, ଆପଣଙ୍କୁ ସେହି ଖୁସି ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ତୁଳସୀ ଗଛରେ ଏହି ଜିନିଷ ବାନ୍ଧିବା ଜରୁରୀ ଅଟେ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ତୁଳସୀଙ୍କୁ ମା ଲକ୍ଷ୍ମୀଙ୍କ ସମାନ ପୂଜା କରାଯାଇଥାଏ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ରହିଛି, ତେବେ ତୁଳସୀଙ୍କୁ ଲାଲ ରଙ୍ଗର ଓଢ଼ଣୀ ଘୋଡ଼ାଇ ରଖିବା ଉଚିତ ଅଟେ। ଯେଉଁ ଲୋକ ତୁଳସୀ ବିବାହ କରିଥାନ୍ତି, ସେମାନଙ୍କ ଜୀବନରେ କୌଣସି କଷ୍ଟ ଆସିନଥାଏ, ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଓଢ଼ଣୀ ନାହିଁ, ତେବେ ଆପଣ ଲାଲ ଧାଗା ନେଇ 5ଟି ହଳଦୀ ଗଣ୍ଠି ବାନ୍ଧି ଏବଂ 2ଟି ଲବଙ୍ଗ ବାନ୍ଧି ଏହାକୁ ନେଇ ତୁଳସୀ ତଳେ ବାନ୍ଧି ଦିଅନ୍ତୁ। ଏଥିରେ ମା ତୁଳସୀ ଅଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଖାଲି ତୁଳସୀ ରଖିବା ଉଚିତ ନୁହେଁ ଫ୍ରେଣ୍ଡସ୍, ଲାଲ ଧାଗା ନିଅନ୍ତୁ, ସେଥିରେ 2ଟି ଲବଙ୍ଗ ବାନ୍ଧି ଆପଣ ତୁଳସୀ ମାଙ୍କୁ ନିଜର ମନୋକାମନା କହି ବାନ୍ଧି ଦିଅନ୍ତୁ। ଆଉ ପୁଣି ଆପଣ 5ଟି ହଳଦୀ ଗଣ୍ଠି ଲାଲ ଧାଗାରେ ନେଇ ବାନ୍ଧି ଦିଅନ୍ତୁ। ନଚେତ ଆପଣ ଲାଲ ସୂତା ନେଇ ତୁଳସୀ ତଳେ ବାନ୍ଧି ଆପଣଙ୍କ ମନୋକାମନା କୁହନ୍ତୁ। ଜବ୍, ସନ୍ତାନ, ବିଜନେସ୍, ବ୍ୟାପାର, କୌଣସି ବି ମନୋକାମନା ଆପଣଙ୍କର ପୁରା ହୋଇଯିବ।